କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବାସବାରାଜ ବୋମ୍ମାଇଙ୍କୁ ପତ୍ର ଲେଖି କହିଛନ୍ତି ଯେ ତାଙ୍କ ମତରେ ଶିବାମୋଗାଠାରେ ନିର୍ମାଣାଧୀନ ବିମାନ ବନ୍ଦରର ନାମକରଣ ତାଙ୍କ ନାମରେ ରଖିବାର ନିଷ୍ପତ୍ତି ଠିକ୍ ନୁହେଁ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ବୋମ୍ମାଇ କହିଛନ୍ତି ଯେ ବିମାନ ବନ୍ଦର ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇଯିବ। ଆପଣଙ୍କ ମତରେ ବିମାନ ବନ୍ଦରଗୁଡିକୁ ରାଜନେତାଙ୍କ ନାମରେ ନାମିତ କରିବା ଉଚିତ କି? ଏ ପ୍ରସଙ୍ଗରେ ନିଜର ମତ ରଖିଛନ୍ତି ସମାଜସେବୀ ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ।
ଦେଖନ୍ତୁ, ବିମାନ ବନ୍ଦର ଗୁଡ଼ିକ ନାମିତ ହେବା କି ନ ହେବା ସେଇଟା ତା ଉପରେ ଡିପେଣ୍ଡ କରେନି। ନେତାମାନଙ୍କ ଦ୍ୱାରା ନାମିତ କରାଯାଇପାରେ ଯଦି ସେମାନେ ସମାଜ ପ୍ରତି ଏବଂ ସେମାନଙ୍କର ଅବଦାନ ଯଦି ଯଥେଷ୍ଟ ଥିବ, ତାଙ୍କର ଯେଉଁ କରିବା କର୍ମଟି ଯଦି ସମାଜ ପାଇଁ ଯଥେଷ୍ଟ ଉପକାର ଲାଗିବ କିମ୍ବା ଲୋକଙ୍କର ସେବାରେ ଯଦି ଲାଗୁଥିବ ସେ ଲୋକର ବ୍ୟକ୍ତିବିଶେଷ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି ଯେ ପାରଳାଖେମୁଣ୍ଡି ମହାରାଜାଙ୍କ କଥା କହିବି ଯେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜଣେ ବିରାଟ ବ୍ୟକ୍ତିତ୍ୱ ଥିଲେ। ଯେଉଁ ବିରାଟ ବ୍ୟକ୍ତିତ୍ୱଙ୍କ ପଛରେ ଆପଣ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ପାରଳାର ଜମିଦାରରୁ ଦୁଇ ତୃତୀୟାଂଶ ସେ ହରାଇଥିଲେ ନିଜ ରାଜ୍ୟକୁ ପାଇବା ପାଇଁ ବୋଲି, ଏବଂ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ମଧ୍ୟ ସେ ବଳିଦାନ ଦେଇଥିଲେ ଏ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ କରିବା ପାଇଁ ଯେଉଁ ପ୍ରକାର ବଳିଦାନ ଥିଲା। ସେହିପରି ବ୍ୟକ୍ତିତ୍ୱ ଯଦି ହୋଇଥିବେ ତାହେଲେ ସେଇମାନଙ୍କ ନାମରେ ନାମିତ କରିବା ଉଚିତ ହେବ। କେବଳ ରାଜନେତା ହେଇଗଲେ ତାଙ୍କ ନାଁରେ ନାମିତ କରିଦେବା ତାହା ମୁଁ ଯୁକ୍ତିଯୁକ୍ତ ହେବନି ବୋଲି ଭାବୁଛି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ହେବା ଦରକାର, ସେମାନଙ୍କର ସମାଜ ପ୍ରତି ଏବଂ ସେଇ ସୋସାଇଟି ପ୍ରତି ସେମାନଙ୍କର ଯଥେଷ୍ଟ ଅବଦାନ ଥିବାର ଆବଶ୍ୟକତା ଅଛି।